ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୁଜି ସିମେଇଁ କ୍ଷୀରି ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ରେସିପି। ସିମେଇଁ କ୍ଷୀରି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 1 କପ୍ ସିମେଇଁ ନେଇଛି, 1 କପ୍ ଚିନି ନେଇଛି, 2 ଚାମଚ ଘିଅ ନେଇଛି, ମିଲ୍କ ମେଡ଼୍ ନେଇଛି, ହାଫ୍ କପ୍ ସୁଜି ନେଇଛି, 3ଟି ଗୁଜୁରାତି ନେଇଛି, କିଛି କାଜୁ କିସମିସ୍ ନେଇଛି। ଭାଜି ନେବା। ଆଉ ମୁଁ ଏଠି ଗୋଟାଏ କଢ଼େଇ ଗରମ କରି ନେଇଛି। 2 ଚାମଚ ଘିଅ ନେଇଯିବା। ଘିଅ ଏଠି ମେଲ୍ଟ ହେଇଯାଇଛି ବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମେ କାଜୁ କିସମିସକୁ ପକାଇଦେଲେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ, କାଜୁ କିସମିସ ଏଠି ଆମର ଭାଜି ହେଇଗଲାଣି। ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ମିନିଟ୍ ଏଠି ହେଇଯାଇଛି, ସୁଜି ଆମର ଭାଜି ହେଇଗଲାଣି। ଏଥିରେ ଆମେ ଗରମ କ୍ଷୀର ଦେଇଦେବା। କ୍ଷୀରକୁ ଆମେ ଧୀରେ ଧୀରେ ଗୋଳେଇ ନେବା, ଯେମିତି କ୍ଷୀର ଫୁଟି ଆସିବ। କ୍ଷୀର ଗରମ ଫୁଟି ଆସିବା ପର୍ଯ୍ୟନ୍ତ ଆମେ ଗୋଳେଇ ନେବା। କ୍ଷୀର ଏଠି ଫୁଟି ଆସିଲାଣି। ଏଥିରେ ଆମେ 3ଟି ଗୁଜୁରାତି ଦେଇଦେବା। ସିମେଇ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ସିମେଇ ଆମର ଏଠି ହେଇ ଆସିଲାଣି। ଏଥିରେ ଆମେ ମିଲ୍କ ମେଡ଼୍ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। କ୍ଷୀରରେ ମିଲ୍କ ମେଡ଼୍ ଦେଲେ କ୍ଷୀରି ଟେଷ୍ଟି ଲାଗିଥାଏ। ତାପରେ ଆମେ ଚିନି ଦେଇଦେବା। ମୁଁ ଏଠି 1 କପ୍ ଚିନି ନେଇଛି, ଆପଣ ଆପଣଙ୍କ ହିସାବରେ ଚିନି ନେବେ। ଚିନି ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଗୋଳେଇ ନେବା। ମିଲ୍କ ମେଡ଼୍ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ସିମେଇ ଏଠି ସିଝିଗଲାଣି। କାଜୁ କିସମିସ୍ ଦେଇଦେବା। ଅଳ୍ପ ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଏଠି ଭଲ ଭାବରେ ସିମେଇ ସିଝିଗଲାଣି। ରେଡ଼ି ହେଇଗଲା ଆମର ସୁଜି ସିମେଇଁ କ୍ଷୀରି। ତାକୁ ଖାଲି ଖାଇପାରିବେ, ନହେଲେ ପୁରୀ କିମ୍ବା ପରଟାରେ ଖାଇପାରିବେ। ତେବେ ରେସିପିଟି ଘରେ ବନାଇ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।